ଆରେ କାବ୍ୟା, ତମେ ଏକଥା ବି ଜାଣିନଥିବ ମୁଁ କୋଉ ପ୍ୟାଣ୍ଟ ସହିତ କୋଉ ସାର୍ଟ ମ୍ୟାଚିଂ କରିକି ପିନ୍ଧେ, ମତେ କୋଉ ଭଳିଆ ଚା ପସନ୍ଦ, ମତେ କୋଉଟା ପସନ୍ଦ କୋଉଟା ନା ପସନ୍ଦ, ଏସବୁ ବୁଝିବାର ଶକ୍ତି ତମ ପାଖରେ ନାହିଁ କାବ୍ୟା। ଏସବୁ ତମ ଦ୍ୱାରା ହବନି।
ଆଚ୍ଛା, ତମ ମତରେ କେୟାର ନେବାର ଡେଫିନେସନ ଏଇଆ?
ନା କାବ୍ୟା, ମୁଁ ତ କହିନି କେୟାର ନେବାର ଡେଫିନେସନ ଏଇଆ, କିନ୍ତୁ ଏଥିରେ ମଣିଷର ସ୍ୱଭାବ ଜଣା ପଡ଼ିଯାଏ କାବ୍ୟା, ସେ ଲୋକଟା କେୟାରିଂ କି ନୁହଁ। ଆଉ ସେଇଥିପାଇଁ ତ ମୁଁ ତମକୁ ପଚାରିଲି, ହ୍ୱାଟ୍ସ your motive Kavya? ତମ ଉଦ୍ଦେଶ୍ୟ କ'ଣ ଆଉ ତମେ ମତେ କ'ଣ ପାଇଁ ବାହା ହେବାକୁ ଚାହଁ?
ହଁ ପିଇସିମା, ଏଇଟା ସତ କଥା। କାଫିଆ ଦିଦିଙ୍କୁ ଭଟକେଇବା ପାଇଁ ଆମେ ପ୍ଲାନ୍ କରିଥିଲୁ, କିନ୍ତୁ
ହଁ, ସେ ଯାହା ବି କରୁଥାନ୍ତୁ ପଛେ, ତାଙ୍କର କିଛି ବାଧ୍ୟବାଧକତା ଥିବ, କିନ୍ତୁ ଦିଦି, ଭଲ ପାଇବା ସବୁ କିଛି ବଦଳେଇ ଦିଏ।
ଗ୍ରେଟ୍, ତାହେଲେ ତୁ ଏବେ କାଫିଆ ଦିଦିଙ୍କ ପ୍ରତି ତୋ ଭଲ ପାଇବା ପୁରା ଖୁଲମ ଖୁଲା ଜାହିର କରିବା ଆରମ୍ଭ କର ସମସ୍ତଙ୍କ ସାମ୍ନାରେ। ସମସ୍ତେ ଯେମିତି ଅନୁଭବ କରିବେ ତୁ ପୁରା କାଫିଆ ଦିଦିଙ୍କ ପ୍ରେମରେ ତାଙ୍କ ଉପରେ ମରୁଛୁ। ଆଉ କାଫିଆ ଦିଦି ଏଥିରେ ଡିଷ୍ଟର୍ବ ତ ନିହାତି ହେବେ, ଆଉ ତାପରେ କେଦାରଙ୍କୁ ଆମେ ତାଙ୍କଠୁ ଦୂରେଇକି ରଖିପାରିବା। କ'ଣ ପାରିବୁ ତ? ମୋ ପାଇଁ ଏତିକି କରିପାରିବୁ? କହ ପିୟୁଷ, ପାରିବୁ ନା?
ହଁ, ତୁମେ ଆଉ କେଦାର ଭାଇ ମିଶିଯାଅ, ସେଥିପାଇଁ ମୁଁ ସବୁ କିଛି କରିପାରିବି।
ଆଉ ତାପରେ ପିୟୁଷ ମୋତେ କହିଲା ସେ କାବ୍ୟା ଦିଦିଙ୍କୁ ଭଲ ପାଇଲେଣି।
ତମେ ଦି ଭାଇ ଭଉଣୀ ଭାରି ସ୍ମାର୍ଟ, ଗୋଟେ ଟେକାରେ ଦିଟା ଆମ୍ବ ଝଡ଼େଇଦେଲ ନାଇଁ? କେଦାର ମେମୋରି ପାୱାର ଫେରେଇ ଆଣିବା ପାଇଁ ସମୟ ତ ମିଳିଗଲା, ଆଉ ତା ସାଙ୍ଗକୁ କେଦାରଠୁ ଅଲଗା ହେବା ଦୁଃଖରେ କାବ୍ୟା କାଳେ କିଛି କରି ବସିବ, ତାକୁ ଇମୋସନାଲ ସପୋର୍ଟ ଦବ ପିୟୁଷ। ବାহ, ସବୁ ବ୍ୟବସ୍ଥା ତ କରିଦେଲ। ତତେ ନେଇ ମତେ ଗର୍ବ ଲାଗୁଛି ଗୌରୀ। କର, ଯାହା ଚାହୁଁଛୁ କର, ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି।
କିନ୍ତୁ ଦିଦି, କାବ୍ୟା ଦିଦି ବି ପିୟୁଷ ଭାଇଙ୍କୁ ଭଲ ପାଆନ୍ତି, ଏକଥା ତମେ କେମିତି ପ୍ରମାଣ କରିବ?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ସମସ୍ତେ ମୋ ପାଖକୁ ଆସ।
କୁହ କେଦାର, ତମ ପାଇଁ ମତେ କ'ଣ କରିବାକୁ ପଡ଼ିବ? ତମ ମନ ରଖିବାକୁ, ତମ ହୃଦୟ ଜିତିବାକୁ ମୁଁ ସେ ସବୁ କରିବି ଯୋଉଟା ତମେ ଚାହଁ।
କାବ୍ୟା, ଯଦି ତମେ ମୋ ହୃଦୟ ଜିତିବା ପାଇଁ କିଛି କରିବାକୁ ଚାହୁଁଥାଅ ନା, ତାହେଲେ ତମେ ସେମିତି କିଛି ବି କରନି। ଯଦି ତମ ମନରେ ମୋ ପାଇଁ କିଛି କରିବାର ଇଚ୍ଛା ଥାଏ ତାହେଲେ ତମେ କର। ଆଉ ସେମିତିରେ ମୋତେ ଲାଗୁଛି ତମେ ତମକୁ ଛାଡ଼ି ଅନ୍ୟ କାହା ପାଇଁ କିଛି କରିବାଟା ତମ ସଂସ୍କାରରେ ନାହିଁ, ତେଣୁ ଭୁଲିଯାଅ।
ସେ ଡାହାଣୀ ଗୌରୀ ତମ ମୁଣ୍ଡରେ କ'ଣ ପୁରେଇଛି? ମୋ ବିଷୟରେ ସେ ତମକୁ କ'ଣ କହିଛି କେଦାର, ଯୋଉଥିପାଇଁ ତମେ ମତେ ଇଆଡ଼ୁ ସିଆଡ଼ୁ ବିହେଭ୍ କରୁଛ?
ଓହୋ ପ୍ଲିଜ୍ କାବ୍ୟା, ପ୍ରତ୍ୟେକ କଥାରେ ଗୌରୀଙ୍କୁ ଦାୟୀ କରିବା ବନ୍ଦ କର। ସିଏ ମୋତେ ସେମିତି କିଛି କହିନାହାନ୍ତି କି କିଛି କରିନାହାନ୍ତି।
ହୋ, ମାନେ ଏବେ ତମେ କହିବ ତମେ ଗୌରୀକୁ ଡିଭୋର୍ସ ଦେବାକୁ ଚାହୁଁନ?
ବିଲକୁଲ ନୁହଁ, ମୁଁ ତ ଏମିତି କହିନି। ଆରେ ଗୌରୀ ମ୍ୟାଡ଼ାମ ଆଜି ବି ମୋ ପାଇଁ ଗୋଟେ ପର ସ୍ତ୍ରୀ ଭଳି। ମୁଁ ଆମ ବାହାଘର କଥା ମନେ ରଖିନି, ମୁଁ ଡିଭୋର୍ସ ନେବି।
ଠିକ୍ ଅଛି, ତାହେଲେ ଆମେ ଡିଭୋର୍ସ ପରେ ଏ ବିଷୟରେ କଥା ହେବା। ଏବେ ତମେ ରେଷ୍ଟ ନିଅ।
କାବ୍ୟା, ସେମିତି ଆଉ କିଛି କଥା ହେବା ଭଳିଆ ନାହିଁ କାବ୍ୟା। ମୁଁ ତ ଗୌରୀଙ୍କଠୁ ଡିଭୋର୍ସ ନେବି, କିନ୍ତୁ ମୁଁ ସିଓର ନାହିଁ କି ଆମେ ବାହା ହେବା କି ନାହିଁ।
କାହିଁକିନା ମୁଁ ତମକୁ ବାହା ହେବାକୁ ଚାହେଁନି। ଏବେ ତ ଆଦୌ ନୁହଁ। ଭାବିବା ପାଇଁ ମୋତେ ଆଉ ଟିକେ ସମୟ ଦରକାର, ଆଉ ଟିକେ ଟାଇମ୍ ଦିଅ। ଆଉ ଆମ ବାହାଘର ହବ କି ନ ହବ ଏକଥା ତମେ ମୁଣ୍ଡରୁ କାଢ଼ିଦିଅ।
ବୀଣା ଶୋଇ ପଡ଼ିଛନ୍ତି। ନା ନା ନା, ଲାଇଟ୍ ଅନ୍ କରିବେନି, ଉଠିଯିବେ।
ମୁଁ ତ ଗୌରୀଙ୍କଠୁ ଡିଭୋର୍ସ ନେବି, କିନ୍ତୁ ମୁଁ ସିଓର ନାହିଁ କି ଆମେ ବାହା ହବା କି ନାହିଁ, କାହିଁକିନା ମୁଁ ତମକୁ ବାହା ହବାକୁ ଚାହେଁନି।
ସେ ମତେ ଭଲ ପାଆନ୍ତି, ଭଲ ପାଆନ୍ତିନି ସେ। କେଦାର ମତେ ଭଲ ପାଆନ୍ତି, ଭଲ ପାଆନ୍ତିନି ସେ। କେଦାର ମତେ ଭଲ ପାଆନ୍ତି, ଭଲ ପାଆନ୍ତିନି, ଭଲ ପାଆନ୍ତି, ଭଲ ପାଆନ୍ତିନି ସେ, ଭଲ ପାଆନ୍ତି, ଭଲ ପାଆନ୍ତିନି ସେ। ନାଇଁ, ସେମିତି ହେଇପାରିବନି, ହେଇପାରିବନି ସେମିତି। ସେ ମତେ ଭଲ ପାଆନ୍ତି, ଭଲ ପାଆନ୍ତି ମତେ। Only loves me, only loves me.
ଚାନ୍ଦଲୁ, ଚାନ୍ଦଲୁ,
ଦିଟା ବୀଣା, ହେ ଭଗବାନ, ଏସବୁ କ'ଣ? ଇଏ କ'ଣ ବୀଣା? ହଁ, କି ନାଟକ ଚାଲିଛି ଏଠି?
ଏଇଟା ମୋ ଚାନ୍ଦଲୁଙ୍କୁ ପଟେଇବାର ନାଟକ, ତାଙ୍କୁ ଟିକେ ମନେଇବା ପାଇଁ।
ଏଇ ହନିମୁନ୍ ପାଗଟାରେ ତୋର ମୋର ସେଟିଂ, ଏଇ ହନିମୁନ୍ ପାଗଟାରେ ତୋର ମୋର ସେଟିଂ। ଥଣ୍ଡା ଥଣ୍ଡା ଓଠକୁ ମୋ ହଟ୍ କିଛି ୱାଣ୍ଟିଂ। ଆରେ ହେଇଯାଉ, ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ। ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ଏଇ ଡର୍ଟି ଡର୍ଟି ରାତିଟାରେ ତୋର ମୋର ଡେଟିଂ, ଏଇ ଡର୍ଟି ଡର୍ଟି ରାତିଟାରେ ତୋର ମୋର ଡେଟିଂ। ଖଟା ମିଠା ଦୁର୍ଘଟଣା ସ୍ଲୋଲି ସ୍ଲୋଲି ୱାଣ୍ଟିଂ। ଆରେ ହେଇଯାଉ, ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ଆରେ ନିଅ କଳ୍ପିତା, ରାଗ ସବୁ ମନରୁ କାଢ଼ି ଦିଅ।
ରାତି ସାରା ରୂପା ଜହ୍ନ ଦେଖୁଛି ରେ ଲୁଚି, ଜହ୍ନକୁ ପଚାରେ କିଏ ହେଲେ ହଉ କିଛି।
ଏ ଗୁମସୁମ ଅନ୍ଧାରରେ ତୋର ମୋର ଚାଟିଂ, ଏ ଗୁମସୁମ ଅନ୍ଧାରରେ ତୋର ମୋର ଚାଟିଂ, ସୁନା ସୁନା ମନଟାକୁ ଲଭ୍ କିଛି ୱାଣ୍ଟିଂ। ଆରେ ହେଇଯାଉ, ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ଅଜାଣତେ ଘଟି ଯାଉ ଅଲଗା ଘଟଣା, ଆଖି ଓଠ ହଉ ଦୁଷ୍ଟ ମନ ବାଟ ବଣ।
ମଖମଲି ସେଜ ଆଜି ହଉରେ ଅଡୁଆ, ଭିଜା ଭିଜା ଏଇ ରାତି ଲାଗୁରେ ବଢିଆ।
ଏଇ ଚୁପଚାପ ଛାତି ତଳେ ତୋର ମୋର ମିଟିଂ, ଏଇ ଚୁପଚାପ ଛାତି ତଳେ ତୋର ମୋର ମିଟିଂ, ଧୂଆଁ ଧୂଆଁ ଦେହଟାକୁ ନିଆଁ କିଛି ୱାଣ୍ଟିଂ। ଆରେ ହେଇଯାଉ, ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ,
ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ବୀଣା, ତମେ ଯାହା ବି କର, ଯେପର୍ଯ୍ୟନ୍ତ ପ୍ରମାଣ ନ କରିଛ ତମେ ସୁଧୁରି ଯାଇଛ ବୋଲି, ତମକୁ ମୁଁ ଭଲ ପାଇପାରିବିନି।
ପୁଣି ଥରେ ମୋତେ କେଦାରଙ୍କର ବ୍ରେନ୍ ୱାଶ୍ କରିବା ଜରୁରୀ। ଯେତେ ଶୀଘ୍ର ହବ ମୁଁ ତାଙ୍କୁ ଗୌରୀ ପାଖରୁ ଛଡ଼େଇ ନେବି, ଛଡ଼େଇ ନେବି ମୁଁ।
ବୀଣା, ଚୁଟି ଟିକେ ତୁ ଆଜି ସଜାଡ଼ି ପାରୁନୁ, ଦେଖିଲୁ କ'ଣ ହେଲାଣି। ଶୁଣ ବୀଣା, ଏବେ ଭୁଲ ଭାଲ କରିବାର ସମୟ ନୁହଁ। ହଁ, ତୋ ବେଳା ଖରାପ ଚାଲିଛି। ତୋ ଚନ୍ଦ୍ର ତୋ ଉପରେ ରାଗିଛନ୍ତି, ତୋଠୁ ଛାଡ଼ି ଛାଡ଼ି ହେଇକି ରହୁଛନ୍ତି। ଶୁଣୁ, ତତେ ନା ବେଶୀ ସୁନ୍ଦର ଦେଖାଯିବା ଦରକାର, ଏବେଠୁ ତ ବେଶୀ ସୁନ୍ଦର ଦେଖାଯିବା ଦରକାର ହେଲା। ଶୁଣ ବୀଣା, ତୁ ଆହୁରି ବ୍ୟୁଟିଫୁଲ ଦେଖାଯା ହେଲା, ଟିକେ ଭଲସେ ସଜ।
ବୀଣା, ବୀଣା, ଆରେ କ'ଣ ହେଇଛି ତୋର?
ଆଉ କାବ୍ୟା ଦିଦି, ଗୋଟେ ମିନିଟ୍ ରୁହ। ତମେ ଏଠି ସକାଳୁ ସକାଳୁ କ'ଣ କରୁଛ?
କ'ଣ ହେଲା ପିୟୁଷ, ତୁ ଏମିତି ସକାଳୁ ସକାଳୁ ମୋତେ ଡାକିଦେଲୁ?
ମୁଁ ଜାଣିନି ଦିଦି, ଆଜି ସକାଳଠୁ ମୋତେ କାହିଁ ଏମିତି ଫିଲ୍ ହେଉଛି, କିଛି ବି ଠିକ୍ ଲାଗୁନି ଦିଦି, କ'ଣ ପାଇଁ କେଜାଣି। କିନ୍ତୁ ଦିଦି, ତମେ ତ କାବ୍ୟା ମ୍ୟାଡ଼ାମକୁ ଭଲ ଭାବରେ ଜାଣିଛ। ଘର ଲୋକ ଆମ ବାହାଘର ବିଷୟରେ ନିଶ୍ଚିତ କଥା ହେଉଥିବେ, ଆଉ କାବ୍ୟା ଏକଥା ନିଶ୍ଚୟ ଜାଣିସାରିଥିବେ। ସିଏ ଏବେ କିଛି ନା କିଛି ଶୀଘ୍ର କରିବେ, ତେଣୁ ତା ପୂର୍ବରୁ ଆମକୁ ଚଟାପଟ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। କିଛି ଏମିତି କରିବାକୁ ପଡ଼ିବ ଯେମିତି କେଦାର ଭାଇଙ୍କର ପୁରା ଅତୀତ କଥା ମନେ ପଡ଼ିଯିବ।
ପିୟୁଷ, ସେଥିପାଇଁ ଗୋଟେ ଜିନିଷ ଦରକାର ହେଉଥିଲା, ଆଉ ଯୋଉଟା ଆଣିବା ପାଇଁ ମୁଁ ତତେ ଗାଁକୁ ପଠେଇଥିଲି, ସେ କଣ୍ଢେଇ ଯୋଉଟା ପିଲାଦିନେ କେଦାର ମୋ ପାଖରେ ଛାଡ଼ି ଦେଇ ଯାଇଥିଲେ।
ଏ ଦିଟାକୁ ସବୁବେଳେ ତୋ ପାଖରେ ସମ୍ଭାଳିକି ରଖିବୁ। ଏଇ କଣ୍ଢେଇ ଦିଟା ତୋତେ ସବୁବେଳେ ମୋ କଥା ମନେ ପକାଉଥିବ।
କିନ୍ତୁ ଏବେ ସେ କଣ୍ଢେଇ ଆଉ ମିଳୁନି। ମୁଁ ସେଇଟା ଆଣିବା ପାଇଁ ତତେ ଗାଁକୁ ପଠେଇଥିଲି। ମୁଁ ଭାବୁଥିଲି ସେ କଣ୍ଢେଇ ଗାଁରେ ଥିବ, କିନ୍ତୁ ସେଠି ବି ନାହିଁ।
ଦିଦି, ଆମକୁ ଖୁବ୍ ଶୀଘ୍ର କିଛି ନା କିଛି କରିବା ପାଇଁ ପଡ଼ିବ। ମୁଁ ଅନୁମାନ କରିପାରୁଛି କେଦାର ଭାଇ ପୁଣି ଥରେ ତମର ସପୋର୍ଟରେ ହେଲେଣି। ସେଦିନ ବି ତମ ହାତରେ ସେ ଖାଇଲେ, ଏକଥା ମୋତେ ରାଜୁ ଭାଇ କହୁଥିଲେ। ତେଣୁ ମୁଁ ଭାବୁଛି ତମେ ଏବେ ସବୁବେଳେ ତାଙ୍କ ପାଖରେ ସମୟ ବିତାଅ।
କ'ଣ ହେଲା ଦିଦି, ଆଜି କାହାର ଖରାପ ବେଳା ଚାଲିଛି କୁହ?
What do you mean? ତୁ କହିବାର ଅର୍ଥ କ'ଣ?
ନାହିଁ, ମାନେ ସକାଳୁ ସକାଳୁ ତମେ ଏଠି ତ, ସେଥିପାଇଁ କାହାର ତ ବେଳା ଗୋଟେ ନିଶ୍ଚୟ ଖରାପ ଥିବ ଆଉ। କାହାର ଗୋଟେ କପାଳ ଫଟା, ନହେଲେ କାହାର ଗୋଟେ ଦୁର୍ଭାଗ୍ୟ।
ତୁ ଯଦି ମୋ କାମ ନ କରିବୁ ତାହେଲେ ତୋର ହିଁ କପାଳ ଫାଟିବ, ଦୁର୍ଭାଗ୍ୟ ତତେ ଗୋଡ଼େଇବ। ଏଇଟା ତୁ ଭଲ କରି ଜାଣିଥା।
ନାଇଁ ନାଇଁ କାବ୍ୟା ଦିଦି, ଏ କାହିଁ ଏମିତି କହୁଛ ବା? ସହଜ ତ ମୋର କପାଳ ଫଟା, ମୋ ବେଳା ଏବେ ଭଲ ଚାଲିନି, ତମେ ପୁଣି ଏମିତି କହୁଛ। ମୋ ଚନ୍ଦୁଲୁ ମୋ ସହିତ କଥା ହଉନାହାନ୍ତି, ଛାଡ଼ି ଛାଡ଼ି ହେଇକି ରହୁଛନ୍ତି, ରାଗିଛନ୍ତି ମୋ ଉପରେ। ତାହା ଛଡ଼ା ଗୋଟେ ମୁର୍ଦାରକୁ ମାରିକି ଲାଭ କ'ଣ ପାଇବ ତମେ? କି ଲାଭ ମିଳିବ ତମକୁ କୁହ?
ତାହେଲେ ଶୁଣ, ଆଜି ମୋତେ ଆଉଟଡୋର ସର୍ଭେ ପାଇଁ କେଦାରଙ୍କ ସହିତ ଆଉଟ୍ ଅଫ୍ ଟାଉନ୍ ଯିବାକୁ ପଡ଼ିବ। ଆସୁ ଆସୁ ସନ୍ଧ୍ୟା ବି ହେଇପାରେ। ଆଉ ମୁଁ ସିଓର ଏଇ କଥା ଯଦି ପିୟୁଷ ଜାଣେ ତାହେଲେ ସିଏ ଆଉ ଗୌରୀ ମିଶି କିଛି ନା କିଛି ଗୋଟେ ପ୍ଲାନ୍ କରିବେ ଆଉ ମୋତେ କେଦାରଙ୍କ ସହିତ ଏକୁଟିଆ ବାହାରକୁ ଯିବାକୁ ଦେବେନି।
ତାହେଲେ ମାନେ ଏଥିରେ ମୁଁ କ'ଣ କରିବି?
ଶୁଣ, ତୁ ତ ଚନ୍ଦୁଲୁକୁ, I mean ତୋ ହଜବେଣ୍ଡକୁ କହିବୁ ତୋର ମା, ମାଉସୀ କି କାହାର ବି ରିଲେଟିଭଙ୍କ ଦେହ ଖରାପ ଅଛି ଆଉ ତାଙ୍କୁ ତୋର ହେଲ୍ପ ଦରକାର, ତେଣୁ ଚନ୍ଦନ ସେଠିକି ଯିବ। ତୁ ଏକଥା ସମସ୍ତଙ୍କ ଆଗରେ କହିବୁ ଆଉ ମୁଁ ଠିକ୍ ସେତିକି ବେଳେ କହିବି କି ପିୟୁଷ ବି ଚନ୍ଦନ ସାଙ୍ଗରେ ସେଠିକି ଯିବ। ତାପରେ ମୁଁ ପିୟୁଷକୁ ଚନ୍ଦନ ସାଙ୍ଗରେ ପଠେଇଦେବି।
କ'ଣ? ଏଇରେ, ଇଏ ତ ସତ ସତିକା ମତେ ମାରିଦେବାକୁ ବସିଛନ୍ତି। ସତରେ ଆଜି କପାଳ ଫଟା ମୋର, ସତରେ ମୋର ଏଇ ଦୁର୍ଭାଗ୍ୟ ଆସିଯାଇଛି, ଦୁର୍ଭାଗ୍ୟ ହେଇକି କାବ୍ୟା ଦିଦି ଆସିଯାଇଛନ୍ତି।
ସାନମା ତ ଠିକ୍ କଥା କହୁଛନ୍ତି। ଆରେ ତୁ ସତରେ ତ ଗୋଟେ ଅର୍ଦ୍ଧ ପାଗଳି, କ'ଣ ପର୍ବ ରହୁଛୁ? ଆଉ ଠିକ୍ ଅଳ୍ପ ସମୟ ପରେ ମୁଁ ସମସ୍ତଙ୍କ ସାମ୍ନାରେ ଆଉଟ୍ ଅଫ୍ ସର୍ଭେ ପାଇଁ ପିୟୁଷକୁ ବାହାରକୁ ପଠାଇବା ପାଇଁ ନାଟକ କରିବି। ତୁ ସେତେବେଳେ ଆସିବୁ ଆଉ ମୁଁ ତୋତେ ଯାହା ଯାହା କହିଲି ତୁ ଠିକ୍ ସେଇଆ ସେଇଆ କହିବୁ, ବୁଝିଲୁ?
ରେ, ଏ କାବ୍ୟା ଦିଦି କ'ଣ କହିକି ଗଲେ? ମୁଁ ୟାଙ୍କରି ସାଥ ଦଉଥିଲି ବୋଲି ମୋ ଚନ୍ଦୁଲୁ ଆଜି ଯାଏ ମୋ ସହିତ କଥା ହଉନାହାନ୍ତି, ମୋ ଉପରେ ରାଗିକି ଅଛନ୍ତି, ଛାଡ଼ି ଛାଡ଼ି ହେଇକି ଅଛନ୍ତି। ଦେଖିଲା ବେଳକୁ ପୁଣି ୟାଙ୍କ କଥା ମାନି। ନାଇଁ ବୀଣା, ଜମା ବି ନାହିଁ, ଜମା ବି। କାଇଁ ଭଗବାନ ଏତେ ପରୀକ୍ଷା ନଉଛ? କ'ଣ ପାଇଁ ଏତେ ପରୀକ୍ଷା ନଉଛ କୁହ ମତେ? ମୁଁ ଏବେ କ'ଣ କରିବି? ମୁଁ ଯଦି ଚନ୍ଦୁଲୁ ଆସି ଚନ୍ଦନ, ମୁଁ କିଛି କରିନି, ମୁଁ କିଛି କରିନି, ସତ କହୁଛି, ମୁଁ କିଛି ବି କରିନି। ମାନେ କାବ୍ୟା ଦିଦି ନା ମୋ ଘରକୁ ଆସିଥିଲେ, ମାନେ ଏ ରୁମକୁ ଆସିଥିଲେ, ସିଏ ମତେ କ'ଣ କ'ଣ କହିଗଲେ, ମୁଁ କିଛି ବି କରିନି, ମୁଁ ସତ କହୁଛି।
ବାସ୍, ଯଦି ତମେ ଆଗରୁ ସେ ସାହସ ଦେଇନଥାନ୍ତ ତାହେଲେ ସେ କାହିଁକି ଆସନ୍ତେ? ଏଇଟା ତମ ଭୁଲ।
କିଛି ଚନ୍ଦନ, ମୋ କଥା ତ ଚନ୍ଦନ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ଟିକେ ଶୁଣ। ମୁଁ ରାଣ ଖାଇକି କହୁଛି, କାବ୍ୟା ଦିଦିଙ୍କ କଥା ମୁଁ ମାନିନି, ତାଙ୍କ କଥା ମାନିବା ମୁଁ ବନ୍ଦ କରିଦେଇଛି, ଆଉ ତ ମାନିବାର ନାହିଁ।
ଆଚ୍ଛା, ତାହେଲେ କୁହ, କାବ୍ୟା ଦିଦି ଏଠିକି ଏବେ କ'ଣ ପାଇଁ ଆସିଥିଲେ? ତମେ କହିବ ନା ମୁଁ ଯିବି?
କହୁଛି। ଆଚ୍ଛା ଶୁଣ, ଯଦି ମୁଁ କହିବି ତାହେଲେ ତମେ ମୋ ଉପରେ ଆଉ ରାଗିବନି ତ? ମାନେ ଆଗରୁ ଯେମିତି ନର୍ମାଲ ଥିଲ ସେମିତି ନର୍ମାଲ ହେଇଯିବ, ମୋ ସହିତ କଥା ହବ, ପ୍ରମିସ୍ କର।
ଭାବିବି।
ପ୍ରମିସ୍ ତ? ହଉ ତାହେଲେ କହୁଛି ଶୁଣ, ଏଇ ଯୋଉ କାବ୍ୟା ଦିଦି ନା ଏବେ କହିଲେ।
ଶୁଣ, ଏଇ ସମାନ କଥା ତମେ ଯାଇକି ଗୌରୀ ଦିଦିଙ୍କୁ କହିବ। ଚାଲ ମୋ ସହିତ ଚାଲ।